ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୁଁ ଦେଖନ୍ତୁ କେଉଁଠି ଅଛି ଏବେ, ମୋ ଶାଶୁଘରକୁ ଆସିଛି ଆଉ ଯାଉଛି ଏବେ ଗୋଟେ ବାହାଘର, ଦିଅରର ବାହାଘର ଯେଉଁ କହୁଥିଲି। ମୁଁ ଆସିଲିଣି ଘରୁ। କେମିତି ଆସିଲି କ'ଣ ମୁଁ ଡିଟେଲ୍ କହିବି, କିନ୍ତୁ ଏବେ ଟିକେ ତରବର ଆଉ ଖରା, ସେଥିପାଇଁ ମୁଁ ଯାଉଛି ବାହାରି। ଚାଲନ୍ତୁ, ମୁଁ ବାଟରେ ମିଶୁଛି। ବଢ଼ିଆ ହେଇଗଲାଣି ନା? ସ୍କୁଲ। ହାଏ, 5ଟା ବାଜିଲାଣି। ଟିକେ ଆମେ ସେପଟୁ ସେ ବାହାଘରରୁ ପଳେଇ ଆସିଲୁଣୁ। ମାନେ ଆଜି ସକାଳୁ, ଆକ୍ଚୁଆଲି ସକାଳୁ ମାନେ ସବୁଯାକ ଖରା ମୁଁ ଖାଇଛି। ମୋ ମୁଣ୍ଡ ଖାଲି ଧାକ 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 ହେଉଛି, କିଛି ଭଲ ଲାଗୁନି। ତ ସେଠି ମାନେ ଟୋଟାଲି ଖରାବେଳେ ଦିନ ଦିନ ବାହାଘର, ଆଉ ଟୋଟାଲି ଖରା, ମାନେ ମୋ ମୁହଁ ଫୁହଁ ସବୁ ସିଝି ଯାଇଥିଲା। ମୁଁ ଆସିଲିଣି, ମାନେ ପହଞ୍ଚିଲିଣି ଅଧଘଣ୍ଟା ଖଣ୍ଡେ ହେଲାଣି। ମୁଁ ଟିକେ ଫ୍ୟାନ୍ ତଳେ ଏଠି ବସିଛି ଆଉ ଟିକେ ଭଲ ଲାଗିଲା ମୋତେ ଏବେ। ଆଉ 5ଟା ବି ହେଇଗଲାଣି, ଟିକେ ତାଉ ବି କମିଗଲାଣି। ଟୋଟାଲି ଦିନମାନର ଖରାଟା ପୁରା ଖାଇକିରି ମୋ ମୁଣ୍ଡ ଖାଲି ଧାକ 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 ହେଉଛି, କିଛି ଭଲ ଲାଗୁନି। ତ ମୁଁ ଆଉ ସେଠି ଆଉ କିଛି ସୁଟିଂ କରିପାରିଲିନି। ଆଉ ବାହାଘର ବି ଆରମ୍ଭ ଜଷ୍ଟ ଫାଷ୍ଟ ବାଡ଼ୁଅ ବରଣୀ ହେଉଥିଲା, ଆଉ ଆରମ୍ଭ ବି ହେଇନଥିଲା। ଆମେ ପଳେଇ ଆସିଲୁ, କାରଣ ଆମେ ଏଠି ଟିକେ କାମ ଅଛି, ଯେଉଁ ମୁଁ କାମ କହୁଥିଲି, ଡକୁମେଣ୍ଟ ଫକୁମେଣ୍ଟ କିଛି ଦେବାର ଥିଲା। ହାଏ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ।
ଦେଖନ୍ତୁ, ମୁଁ ଆସି ଘରେ ଅଲରେଡ଼ି ପହଞ୍ଚି ଗଲିଣି। ସେତେବେଳେ କଥା ହେଉଥିଲି ତ ସେପଟ ଯେଉଁ ସେ ଯେଉଁ ନାନୀଙ୍କର, ଆମର ବଡ଼ ଶ୍ୱଶୁରଙ୍କ ଘର, ସେ ଆସି ଡାକିଲେ। ଆମେ ଆମ ଘରେ ଆକ୍ଚୁଆଲି କେହି ନାହାନ୍ତି, ବଡ଼ ନାନୀ ତ କଟକରେ, ମଝିଆଣି ନାନୀ ଯାଇଛନ୍ତି ତାଙ୍କ ଘରକୁ। ତ ଘର ତାଲା ପଡ଼ିଛି ଆଉ ଜଣଙ୍କ ଘରେ ଚାବି ଦିଆହେଇଛି। ସେ ଚାବି ଯାଇ ଆମେ ଖୋଲିଥିଲୁ। ଆମର ଟିକେ କାଗଜପତ୍ର କ'ଣ ଯାହା ଆଣିବାର ଥିଲା ଆଣିଲୁ। ତାଙ୍କୁ ସେଠି କାମ ମାନେ ଗୋଟେ ପୁତୁରା ହେବେ, ତାଙ୍କୁ ଦେଇ ଦେଇ ଯାଇଥିଲୁ। ସେ ଜେରକ୍ସ ଫେରକ୍ସ ସବୁ କରିକି ରଖିଥିଲେ। ଆମେ ଆସିଲୁ ପୁଣି ସେଠୁ ବାହାଘର ସାରିକି ଆସିକି ତା ବାବା ଯେଉଁଠି ଦେବା କଥା ତାକୁ ଦେଇ ଦେଇକିରି ଆସିଲେ। ସେ ସେତିକି ବେଳେ ମୁଁ ସେ ଯାଇଥିଲେ ଦେବା ପାଇଁ, ଆଉ ମୁଁ ସେଠି ଟିକେ ଗଡ଼ି ପଡ଼ୁଥିଲି, ମୁଣ୍ଡଟା ପ୍ରବଳ ବିନ୍ଧୁଛି। ଆଉ ସେତିକି ସେ ଆସି ଡାକିଲେ କି ତୁ ଆସିଛୁ, ଘରକୁ ଆସୁନୁ, ଚା ଫା ପିଇବୁ କ'ଣ। ଗଲି ତାଙ୍କ ଘରେ ଟିକେ ଚା ଫା ପିଇଲୁ, ମିଠା ଫିଠା ଟିକେ ଖାଇଲୁ। ତାକୁ ସେଠୁ ବାହାରିକି ଆସିଲା ବେଳକୁ 5:30 ପରେ ହେଇଯାଇଥିଲା। ମୁଁ ଆସି ଘରେ ପହଞ୍ଚିଲି 8ଟା। ଆଉ ବାଟରୁ ନେଇ ଆସିଥିଲୁ 2 ପ୍ଲେଟ୍ ଚାଉମିନ, ମାନେ ନନଭେଜ୍ ଆଣିଛୁ, ଆଉ ସାନ ଖାଇବନି ବୋଲି ତା ପାଇଁ ଭେଜ୍ ଆସିଛି। ଆଉ ଖାଇବାକୁ ଇଚ୍ଛା ନାହିଁ, ଡେରିରେ ଖାଇଦେବୁ, ତାକୁ ଟିକେ ଟିକେ ଖାଇଦେବୁ, ଶୋଇପଡ଼ିବୁ। ମାନେ ଖାଇବା ପିଇବାର ଇଚ୍ଛା ନାହିଁ, ଖାଲି ମୁଣ୍ଡଟା ପ୍ରବଳ ବିନ୍ଧୁଛି, ଖାଲି ଶୋଇବି ସେତିକି, ଆଉ କିଛି ଦରକାର ନାହିଁ ମୋର, ଖାଇବାର କିଛି ଇଚ୍ଛା ନାହିଁ। ଏଇଆ ହେଉଛି କଥା। ଆଉ ହଁ, ସକାଳୁ ମୁଁ ବାହାରିଲି ଏଠି କାମ ସାରି ବାହାରିଲା ବେଳକୁ 9ଟା ବାଜିଗଲା। ତ 9ଟା ବେଳକୁ ଯାଇକି ଘରେ ପହଞ୍ଚିଲା ବେଳକୁ ଖରାଟା ପ୍ରବଳ ହେଇଛି ନା, ବାଟରେ ଟିକେ ଠିଆ ହେଇ ହେଇ ବାଟରେ ଗୋଟେ ଲସି ପିଇଲୁ। ଆଉ ସେ ଟିକେ ଠିଆ ହେଇ ମଝିରେ ମଝିରେ ପାଣି ଟିକେ ଟିକେ ପିଇ ପିଇକି ଗଲାବେଳକୁ ଘରେ ଯାଇ ପହଞ୍ଚିଲା ବେଳକୁ 11:30। ଆଉ ସକାଳେ, ହଁ, ଆଉ ସକାଳେ ଏମିତି ବ୍ୟସ୍ତ ଭିତରେ ସେଠୁ 11:30ରେ ପହଞ୍ଚିଲି। ସେଠି ଘରେ କ'ଣ ହେଇଛି ନା ମଟରରେ ପାଣି ଉଠଉନି କି ମାନେ ସବୁ ପ୍ରକାର, ଘରେ କେହି ନାହାନ୍ତି ନା, ପାଣି ଫାଣି ତ ଟିକେ ତ ଧୋଇ ଧାଇ ହବୁ। ମୁହଁ ଫୁହଁ ସବୁ ପୁରା କଳା ପଡ଼ିଯାଇଛି। ମୁଁ ବି କିଛି ଲଗା ଲଗି କରିନଥିଲି, ସେମିତି ପଳେଇଥିଲି। ସେଠୁ ଯାଇକିରି ପାଣି ଆଣିକିରି ଯେଉଁ ଆଉ ଜଣଙ୍କ ଘରୁ ପାଣି ବାଲ୍ଟି ଆଣିକି ତାକୁ ମଟର ଫଟର ପୁଣି ସବୁ ଇଏ ତାଙ୍କର ସଜାଡ଼ିଲେ, ପାଣି ବାହାରିଲା। ସେଠୁ ଧୋଇ ଧାଇ ହେଲୁ, ଶାଢ଼ୀ ଫାଢ଼ୀ ବି ଚେଞ୍ଜ କଲି, ରେଡ଼ି ହେଇକିରି। ମାନେ ମୁଁ କହିଲି ଘରକୁ ଯିବାର ଅଛି, ମାନେ ମୁଁ ଏତେ ବାଟ ଏକାଥରେ, ମାନେ ଖରା ପାଇଁକି ବେଶୀ ବାଟ ଯଦି ନୁହଁ, 60-70 କିଲୋମିଟର ଭିତରେ, ତାଙ୍କ 80 କିଲୋମିଟର ଭଳିଆ ହେବ ଯଦି ଆମେ ଡାଇରେକ୍ଟ ଯାଇଥାନ୍ତି, 80 ପରେ ହେଇଯିବ। କିନ୍ତୁ ଖରା ସକାଶେ ବେଶୀ ବାଧିଲା। ଘର ହେଇକିରି ଗଲୁ, ଟିକେ ଫ୍ରେଶ୍ ହେଇକିରି ମୁଁ ବାହାରିକିରି ଗଲି। ଆଉ ହଁ, ତା ଭିତରେ ସେଠି ହେଲା ଯାହା ହେଲେ ବି ଶାଶୁଘର ପଟ ବନ୍ଧୁ ତ ସେଠି ଠିକ୍ସେ ମୋତେ ଭିଡ଼ିଓ କରି ହେଉନଥିଲା। ଆଉ ଯେତିକି ବି ମୁଁ ଅଳ୍ପ ଟିକେ ଟିକେ ଅଛି। ଆଉ ଖରା ସକାଶେ ବହୁତ ଚିଡ଼ଚିଡ଼ ଲାଗୁଥିଲା, ବହୁତ ଚିଡ଼ଚିଡ଼ ଲାଗୁଥିଲା। ମୁଁ ବି ସେମାନେ ପ୍ରସେସନରେ ମୋତେ ଟାଣୁଥିଲେ ନଚାନଚି କରିବା, ମୁଁ ବି ବିଲକୁଲ ସେ ଖରାରେ ଚାହୁଁନଥିଲି। ମୁଁ ଆଗେ ଯେଉଁ ଜାଗାରେ, ସେଠି ଗୋଟେ ମଠରେ ହେଉଥିଲା ବାହାଘର, ଘରେ ହେଉନଥିଲା। ସେ ଗୋଟେ ବଡ଼ ମଠଟେ ସେଠି ଅଛି, ସେଇ ଜାଗାରେ ଝିଅବାଲା ଘର ଆସିକି ସବୁ ପ୍ରିପାରେସନ୍ କରିଥିଲେ, ତ ସେଠି ହିଁ ବାହାଘର ହେଉଥିଲା। ତ ଆମେ ମାନେ ପ୍ରସେସନ୍ କରିବା ପାଇଁ ମୋର ବି ଧୈର୍ଯ୍ୟ ନଥିଲା। ମୁଁ ଅଳ୍ପ ସମୟ ସେଠି ତାଙ୍କ ସହିତ ଚାଲିକିରି ଯାଇକିରି ମୁଁ ଆଗେ ଯାଇକିରି ସେ ମଠରେ ସେଠି ପୋଖରୀ ଅଛି, ସେ ପୋଖରୀ କୂଳରେ ବସିଥିଲୁ। ଆଉ ଜଣେ ମାଇଁ ଶାଶୁ ହେବେ, ଆମେ ଯାଇକି ବସିଥିଲୁ, କାହିଁକିନା ଖରା ପ୍ରବଳ। ମାନେ ଅଲରେଡ଼ି ସେଠି ପହଞ୍ଚିଲା ବେଳକୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି, ମୁଣ୍ଡଟା ପୁରା ଧାକ ଧକ ଧାକ ଧକ ହେଉଛି ଏମିତି। ସେଥିପାଇଁ ମୁଁ ବି ବେଶୀ ଭିଡ଼ିଓ ବନେଇ ପାରିନି। ବାହାଘର ବି ଷ୍ଟାର୍ଟ ହେଇନଥିଲା, ମାନେ ହେଇନଥିଲା, ଫାଷ୍ଟ ବରଣୀ ଚାଲିଥିଲା, ଆମେ ପଳେଇ ଆସିଲୁ, କାରଣ ଆମକୁ ପୁଣି ରିଟର୍ଣ୍ଣ କରିବାର ଅଛି। କାଲି ପିଲାଙ୍କର ସ୍କୁଲ ଅଛି, ତାଙ୍କର ସମସ୍ତେ ଅଟକଉଥିଲେ ରହିଯାଅ, ବୁଧବାର ଦିନ ରିସେପସନ୍ ଅଛି, ଆଉ ତାପରେ ଆମେ ନେଇ ଛାଡ଼ିଦେବୁ, ଭାଇ ପଛେ ଯାଆନ୍ତୁ କହୁଥିଲେ, ଛୁଆ କହୁଥିଲେ, ମାଉସୀ କହୁଥିଲେ। ମୁଁ ନାଇଁ, ମୁଁ ରହିବିନି, ମୋ ଝିଅର ଏକ୍ଜାମ୍ ଅଛି। ତାପରେ ଏମିତି ଆଉ ରହିଲା ଭଳିଆ ନାହିଁ। ମୋର ଯାହା ଦେବା କଥା ମୁଁ ଦେଇ ଦେଇ ପଳେଇ ଆସିଲି। ମୁଁ ଶଙ୍ଖା ଦେଇଛି ଦୁଇଟା, ଶଙ୍ଖା ଦେଲି ବୋଉ ପାଇଁକି, ସେମାନେ ବନ୍ଦେଇ ଦେବେ। ମୁଁ ରହିଲା ଭଳିଆ ନାହିଁ ଆଉ। ଆଗରୁ ତାଙ୍କର ପୁଅ ଝିଅ ବାହାଘର ମୁଁ ଯାଇକି ରହିଥିଲି, 8 ଦିନ ରହିଥିଲି ପୁରା ବାହାଘର ଦିନଠୁ। କିନ୍ତୁ ଏବେ ପିଲାଙ୍କ ଅସୁବିଧା, ପାଠପଢ଼ା, ସ୍କୁଲ ମେନ୍ ଚାଲିଛି। ମୁଁ କେତେ ଦିନ ସ୍କୁଲ ବନ୍ଦ କରିବି? ତେଣୁକରି ମୁଁ ନ ରହିକିରି ପଳେଇ ଆସିଲି। ପିଲାମାନେ ବୋଉ ପାଖରେ ଥିଲେ, ମୋର ପଳେଇ ଆସିଲି। ମୁଁ ଜମା ମୁଁ ରହିପାରିବିନି। ଛୁଟି ଥିଲେ କିଛି ନାହିଁ, ପିଲା ଛୋଟ ଥିଲେ ସେତେବେଳେ, ସାନ ତ ଜନ୍ମ ହେଇନଥିଲା, ତାଙ୍କ ପୁଅ ଝିଅ ବାହାଘର ହେଇଥିଲା, ଆଉ ବଡ଼କୁ ନେଇକି ଯାଇଥିଲି। ଆଉ କିନ୍ତୁ ଏବେ ଆଉ ନୁହଁ, ଏବେ ମୁଁ କେଉଁଠି ଆଉ ରହିପାରୁନି ପିଲାଙ୍କ ସ୍କୁଲ ପାଇଁ। ଏମିତି ଯାଉଛି ଆସୁଛି। ତାପରେ ରିସେପସନ୍ରେ ବଡ଼ ନାନୀ ହେରିକା ଯିବେ, ମଝିଆ ହେଇଯିବେ, ସେମାନେ ସବୁ ଯିବେ। ମୁଁ ଆଜି ବାହାଘର କମ୍ପ୍ଲିଟ୍ କରିଦେଇ ମୋ ଦାୟିତ୍ୱ ପଳେଇ ଆସିଲି। ବାସ୍, ଏମିତି ହେଇଛି କଥା। ମୁଁ କେଉଁଠି କରିପାରୁନି ଫ୍ରିରେ, ଏକରେ, ଦୁଇରେ ଖରା ମୋତେ ବହୁତ ବାଧିଲା। ମୁଁ ତେଣୁ ଅଳ୍ପ ଟିକେ ଟିକେ କ୍ଲିପ୍ ସବୁ ନେଇଛି, ପ୍ରସେସନ୍ ବେଳେ ଟିକେ, ଗଲାବେଳେ ବାଟରେ ଟିକେ, ଏମିତି ଆଉ। ତାପରେ ମେନ୍ କଥା ହେଉଛି ଆମେ ବାଇକ୍ରେ ଯାଉଛୁ ନା, ବାଇକ୍ରେ ଆଉ ଖରା ସହିତ ଯାଇକିରି ବି ମାନେ ଭିଡ଼ିଓ କରିବା ସମ୍ଭବ ହେଉନି। ସେଥିପାଇଁକି କ୍ଷମା କରିଦେବେ। ଅଳ୍ପ ଅଳ୍ପ ଟିକେ ଟିକେ ଦେଖାଉଛି ଆଉ ଏମିତି ଛାଡ଼ନ୍ତୁ। ଆଉ ଏବେ ଚାଲନ୍ତୁ। ହଁ, ମୋ ଚ୍ୟାନେଲରେ ଯଦି କିଛି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଆଗକୁ ନେବା ପାଇଁ ହେଲ୍ପ କରନ୍ତୁ ପ୍ଲିଜ୍। ଆଉ ମୋର ଏ ଛୋଟିଆ ବ୍ଲଗ୍ଟା ମୁଁ ଏଇଠି ରଖିଦେଉଛି, ଏଣ୍ଡ କରିଦେଉଛି ଟୋଟାଲି। ଆଉ କାଲି ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ତ କାଲି ଆମ ମାନେ ଘରକୁ, ସେପଟ ଘରକୁ, ଏପଟ ଆମର ତ ପାଖାପାଖି ଗେଷ୍ଟ ଆସିବାର ଅଛନ୍ତି, ସ୍ପେଶାଲ ଗେଷ୍ଟ ଆସିବାର ଅଛନ୍ତି। ତ ସେମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ମିଶେଇବି ସ୍ପେଶାଲ ଗେଷ୍ଟଙ୍କ ସହିତ। ଏବେ ମୁଁ ରଖୁଛି, ମୁଁ ଯାଉଛି ଖାଇକିରି ଚାଉମିନ ଖାଇକି ଶୋଇପଡ଼ିବି, ଆଉ କିଛି ନାହିଁ। ମୋ ମୁଣ୍ଡ ଧାକ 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 ହେଉଛି। ଆଉ ରିଙ୍ଗାର୍ଡ଼ ଲଗେଇବି, ଶୋଇବି, ଆଉ କିଛି ନାହିଁ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।